Guys, welcome back my new video. Friends, ଆଜି ଆମେ ଏକ ଫାର୍ଷ୍ଟ କ୍ଲାସ୍ ଇଲେକ୍ଟ୍ରିକ୍ ସୋରୁମ୍କୁ ଆସିଛୁ। ଯଦି ଆପଣମାନେ ଇଲେକ୍ଟ୍ରିକ୍ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜାଣିବା। ଦେଖିପାରୁଥିବେ, ଆମ ପଛରେ ଏକ ଫାର୍ଷ୍ଟ କ୍ଲାସ୍ ଇଲେକ୍ଟ୍ରିକ୍ ସୋରୁମ୍ ଅଛି ହିରୋ କମ୍ପାନୀର, ଯାଇକି ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ, ଏକ ଫାର୍ଷ୍ଟ କ୍ଲାସ୍ ଇଲେକ୍ଟ୍ରିକ୍ ସୋରୁମ୍କୁ ଯାଆନ୍ତୁ ଆଉ ସେଠି ଆମକୁ କିଛି ବାଇକ୍ର ରିଭ୍ୟୁ କରିକି ଦେଖାନ୍ତୁ। ଯଦି ଆପଣମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଆସନ୍ତୁ, ସୋରୁମ୍ ଭିତରୁ ଯିବୁ, ସୋରୁମ୍ର ଅଲ୍ ଇନଫର୍ମେସନ୍ ଜାଣିବୁ। ତ ମୁଁ ଆପଣଙ୍କୁ ଯେଭଳି ସବୁବେଳେ କହିଥିଲି, ଆମେ ଇଲେକ୍ଟ୍ରିକ୍ ସୋରୁମ୍କୁ ଆସୁଛୁ ଭିଡ଼ିଓ ବନେଇବା ପାଇଁ। ଆମେ ପ୍ରାୟ ଟାଇମ୍ ବି ଆପଣଙ୍କୁ ବହୁତ ସାରା ବାଇକ୍ ଦେଖିଛୁ। ଦେଖିପାରୁଥିବେ, ଏଠି ବହୁତ ସାରା ବାଇକ୍ ଅଛି। ଆମେ କମ୍ପ୍ଲିଟ୍ ଭାବେ ସବୁ ବାଇକ୍ ଦେଖିବୁ ଆଉ ଜାଣିନେବୁ। ପହଞ୍ଚି ଯାଇଛୁ ଇଲେକ୍ଟ୍ରିକ୍ ସୋରୁମ୍ରେ, ଯାହାକି ଇଲେକ୍ଟ୍ରିକ୍ ବାଇକ୍ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଏ ସୋରୁମ୍ରେ ବହୁତ ପ୍ରକାର, ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ସ୍କୁଟି ଅଛି, ଯାହାକି ଆଜିକା ସମୟରେ ତ ପେଟ୍ରୋଲର ପ୍ରାଇସ୍ ଯେଭଳିଆ ଦିନକୁ ଦିନ ବଢ଼ି ଚାଲିଛି, ଲୋକମାନେ ଧୀରେ ଧୀରେ ଇଲେକ୍ଟ୍ରିକ୍ ବାଇକ୍ କିମ୍ବା ଇଲେକ୍ଟ୍ରିକ୍ ସ୍କୁଟି କିମ୍ବା ଇ ବାଇକ୍ ଆଡ଼କୁ କନଭର୍ଟ ହେଉଛନ୍ତି। ଯଦି ଆପଣମାନଙ୍କ ଭିତରେ ଡାଉଟ୍ ଅଛି କିମ୍ବା ଆପଣମାନେ ଚାହୁଁଛନ୍ତି ନାଇଁ, ଆମେ ଏକ ଇଲେକ୍ଟ୍ରିକ୍ ସ୍କୁଟି କିମ୍ବା ଇଲେକ୍ଟ୍ରିକ୍ ବାଇକ୍ କିଣିବା ଆବଶ୍ୟକ, ଯାହାକି ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଯଦି ଆପଣମାନେ ଇଲେକ୍ଟ୍ରିକ୍ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜାଣିପାରିବେ। ଆସନ୍ତୁ, ଏ ଭିଡ଼ିଓ କମ୍ପ୍ଲିଟ୍ ଭାବେ ଆରମ୍ଭ କରିବା। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ, ଏଇ ସୋରୁମ୍ର ଓନରଙ୍କୁ ଡାକିବୁ, ଯାହାକି ଆମେ ପଚାରିବୁ ବାଇକ୍ର ପ୍ରାଇସ୍ କେତେ ଆଉ ଯାହାକି ଏଠି ସବୁଠୁ ଶସ୍ତା ଶସ୍ତା ବାଇକ୍ ଆମେ ଦେଖିବୁ। ପ୍ରଥମେ ସୋରୁମ୍ର ବିଭିନ୍ନ ପ୍ରକାର ବାଇକ୍ ଅଛି, ଶସ୍ତା ବାଇକ୍ ପାଖରୁ ଆରମ୍ଭ କରିବୁ। ଚାଲନ୍ତୁ, ସର୍ବପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିବା ସୋରୁମ୍ର ଓନର। ଭାଇ, ସର୍ବପ୍ରଥମେ ତ ଆପଣଙ୍କ ନାଁଟି କହିଦିଅନ୍ତୁ, ଆଉ ଯଦି ସୋରୁମ୍କୁ ଆମର ଜଣେ କଷ୍ଟମର ଆସିବା ପାଇଁ ଚାହିଁବେ, ତାର ଆଡ୍ରେସ୍ ଦେଇଦିଅନ୍ତୁ।
ସୋରୁମ୍ ହୋଣ୍ଡା ସୋରୁମ୍ ଆଉ ରୟାଲ୍ ଏନଫିଲ୍ଡ ସୋରୁମ୍ ପାଖରେ ଆମ ସୋରୁମ୍ଟା। ଆମ ବସ୍ ଷ୍ଟାଣ୍ଡରୁ ଏଠୁ 50 ମିଟର କି ଭିତରେ ହେବ ସୋରୁମ୍ଟା। ଆଉ ବସ୍
ତ ସର୍ବପ୍ରଥମେ ତ ଭାଇ, ଆମକୁ କୁହନ୍ତୁ, ଯାଇକି ଆପଣ ଯେଭଳି କହିଲେ କି ଆମ ପାଖରେ ଯେଉଁ ସବୁଠୁ ଶସ୍ତା, ମାନେ ଆପଣଙ୍କ ସୋରୁମ୍ରେ ଯେତିକି ବି ସ୍କୁଟି ଅଛି, ସବୁଠୁ ଶସ୍ତା ପ୍ରାଇସ୍ ଇଏ ଆସୁଛି, ଆର ପ୍ରାଇସ୍ କେତେ? ତା ସହିତ ମେନ୍ ପଏଣ୍ଟ, ଯଦି ଆକୁ ଜଣେ କଷ୍ଟମର କିଣିବା ପାଇଁ ଚାହିଁବେ, କେତେ ସମୟ ଚାର୍ଜ ବସେଇବେ ଆଉ କେତେ କିଲୋମିଟର ଯାଇପାରିବ, ଟପ୍ ସ୍ପିଡ଼ କେତେ? ହଁ।
ଶୁଣନ୍ତୁ, ଇଏ ଆପଣ ହିରୋ କମ୍ପାନୀର ଇଲେକ୍ଟ୍ରିକ୍ ସ୍କୁଟି। ସର୍ବନିମ୍ନ ସ୍କୁଟି ଆମର ହିରୋ କମ୍ପାନୀରେ 42 3ରୁ ଷ୍ଟାର୍ଟିଂ ହେଇକି ସର୍ବ ହାଇଏଷ୍ଟ ସ୍ପିଡ଼ ହେଉଛି ଆପଣଙ୍କର 1,10,000 ପର୍ଯ୍ୟନ୍ତ ଆପଣଙ୍କ ହାଇଏଷ୍ଟ ରେଞ୍ଜ ଆସିଯାଉଛି।
ଇଏ ପର୍ଟିକୁଲାରଲି ଇଏ ଗାଡ଼ିର ନେମ୍ କ'ଣ କିମ୍ବା କମ୍ପାନୀ ନାଁ କ'ଣ ଆଉ ପ୍ରାଇସ୍ କେତେ କ'ଣ?
ଶୁଣନ୍ତୁ, ମୁଁ କହୁଛି, ଏ ଗାଡ଼ି, ସବୁ ଗାଡ଼ି ଆପଣଙ୍କର ଗୋଟେ ଦୁଇଟା ବ୍ୟାଟେରୀ ଭେରିଏଣ୍ଟରେ ଆସେ। ଗୋଟେ ହେଉଛି ଲିଥିୟମ୍ ବ୍ୟାଟେରୀ, ଗୋଟେ ହେଉଛି ଲେଡ୍ ଏସିଡ୍ ବ୍ୟାଟେରୀ। ଲିଥିୟମ୍ battery ହେଉଛି ଯେଟା ଆମେ ମୋବାଇଲ ଫୋନ୍ରେ ୟୁଜ୍ କରୁଛେ, ସେଇଟା ହେଉଛି ଲିଥିୟମ୍ ବ୍ୟାଟେରୀ। ଆଉ ଯେଟା ଲେଡ୍ ଏସିଡ୍ ବ୍ୟାଟେରୀ, ଯେଟା ଆମେ ଘରେ ଇନଭର୍ଟର ୟୁଜ୍ କରୁଛେ, ସେଇଟା 4 12 ଭୋଲ୍ଟର ତିନି ଚାରିଟା ବ୍ୟାଟେରୀ ଆସିବ। 48 ଭୋଲ୍ଟର ବ୍ୟାଟେରୀ ଆପଣଙ୍କୁ ପାଇବେ।
ତ ଇଏ ଲିଥିୟମ୍ ମାନେ ସିଙ୍ଗଲ ବ୍ୟାଟେରୀ?
ଇଏ ଲିଥିୟମ୍ ବ୍ୟାଟେରୀ ମାନେ ସିଙ୍ଗଲ ବ୍ୟାଟେରୀ ଆପଣଙ୍କୁ ଲାଗିବ।
ଆଉ ରିମୁଭେବଲ୍ ବ୍ୟାଟେରୀ ରହୁଛି?
ଇଏ removable battery।
କରିକି ଘରେ ବି ଚାର୍ଜ କରିପାରିବୁ ୱିଥ୍ ଗାଡ଼ି ସହିତ ଚାର୍ଜ।
ହଁ। ଗାଡ଼ି ସହିତ ଆପଣ, କିନ୍ତୁ ଲେଡ୍ ଏସିଡ୍ ବ୍ୟାଟେରୀ ଆପଣ ରିମୁଭେବଲ୍ ବ୍ୟାଟେରୀ ପାଇବେ।
ଆଚ୍ଛା, ୟା ପ୍ରାଇସ୍ କେତେ ଆସିଯାଉଛି ଏ ଭେରିଏଣ୍ଟ?
ଲିଥିୟମ୍ ବ୍ୟାଟେରୀର ସବୁଠୁ ଲୋଏଷ୍ଟ ପ୍ରାଇସ୍ ହେଉଛି ଏଇଟା, ହେଉଛି ଲିଥିୟମର ସବୁଠୁ ଲୋଏଷ୍ଟ ପ୍ରାଇସ୍। ଆର ଗାଡ଼ିର ପ୍ରାଇସ୍ ହେଉଛି 55,500।
ଆଚ୍ଛା, 55,400 with accessory କିମ୍ବା ତା ଦେହରେ ଆସେସରି ସହ ଆପଣ ଦେଉଛୁ, ଯେମିତି ଆମର ଷ୍ଟିଲ୍ ଲେଗ୍ ଗାର୍ଡ଼ ହଉ, ବାକି ଯେଉଁ ମ୍ୟାଟ୍ ଫ୍ୟାଟ୍ ଲାଗୁଛି, ଆକୁ ସବୁ ଲଗେଇକିନା ଆପଣ ଖାଲି ଗାଡ଼ିର ଦାମ କହୁଛନ୍ତି 55,500?
ଆମେ ଓନ୍ଲି ଗାଡ଼ିର ଦାମ କହୁଛି 55,500। ତାପରେ କଷ୍ଟମର ଉପରେ ଡିପେଣ୍ଡ କରେ। କଷ୍ଟମର ଯଦି ଷ୍ଟିଲ୍ ଗାର୍ଡ଼ ନେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ପଇସା ଆଜ୍ଞା।
ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ। ଯାହାକି ଆକୁ କେତେ ସମୟ ଚାର୍ଜ ବସାଇବାକୁ ପଡ଼ିବ?
ଇଏ 3ରୁ 4 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଚାର୍ଜ ହେଇଛି।
ଚାର୍ଜ ହେଇଯିବ। ତା ସହିତ 3ରୁ 4 ଘଣ୍ଟା କମ୍ପ୍ଲିଟ୍ ଭାବେ ଚାର୍ଜ ହେଇଯାଉଛି, ତ ଟପ୍ ସ୍ପିଡ଼ କେତେ ଆସୁଛି?
ଟପ୍ ସ୍ପିଡ଼ ୟାର 45 ସ୍ପିଡ଼ ଅଛି।
45 ସ୍ପିଡ଼ ଅଛି। ଆଉ କେତେ କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ ୱାନ୍ ଟାଇମ୍ ଚାର୍ଜିଂ?
ଏ ୱାନ୍ ଟାଇମ୍ ଚାର୍ଜରେ 85ରୁ 90 କିଲୋମିଟର ମଧ୍ୟ ଯାଇପାରିବ, କାହିଁକି ଇଏ ଗାଡ଼ିର ୱେଟ୍ଟା କମ୍ ଅଛି। ଏର ଲିଥିୟମ୍ ଆୟରନ୍, ଇଏର ଫ୍ଲାସ୍ ମଡ଼େଲ୍, ୟାର ହେଉଛି ଫ୍ଲାସ୍ ମଡ଼େଲଟା ହେଉଛି ଏଇଟା।
ଆଚ୍ଛା, ତା ସହିତ ମେନ୍ ପଏଣ୍ଟ ଭାଇ, ଆମେ କଥା ହେବୁ, ଯଦି ଏ ଗାଡ଼ି ଜଣେ କଷ୍ଟମର କିଣନ୍ତି, ଆଜିକା ସମୟର ପେଟ୍ରୋଲ ପ୍ରାଇସ୍ ଯେଭଳି ଦିନକୁ ଦିନ ବଢ଼ି ଚାଲିଛି ଆଉ ବହୁତ ସାରା ଦର୍ଶକ ବନ୍ଧୁମାନେ ଚାହୁଁଛନ୍ତି ନାଇଁ, ଆମେ ଏକ ଇଲେକ୍ଟ୍ରିକ୍ ବାଇକ୍ ଆଡ଼କୁ କିଣିବା ପାଇଁ ଚାହିଁବୁ। ଯାଇକି ପର୍ସନାଲ୍ ଓପିନିଅନ୍, ଯଦି ଜଣେ କଷ୍ଟମର ଗାଡ଼ି କିଣନ୍ତି, ପ୍ରାୟ କଷ୍ଟମର ଆଜିକା ସମୟରେ ଗୋଟେ କଥା ଭାବୁଛନ୍ତି, ଭାଇ, ଆମେ 200 କିଲୋମିଟର ଯିବୁ, 300 କିଲୋମିଟର ଯିବୁ, ଯଦି ଆମେ ଇଲେକ୍ଟ୍ରିକ୍ ଭେହିକେଲ୍ କିଣୁଛୁ, ତାହେଲେ ଆମେ 200-300 କିଲୋମିଟର କିଭଳି ଯିବୁ? ସାର୍, ପ୍ରଥମତଃ ଆମକୁ କୁହନ୍ତୁ, ଏଇ ବିଷୟରେ କଷ୍ଟମର କେମିତି ଏ ଦ୍ୱନ୍ଦ୍ୱରୁ ବାହାରି ପାରିବେ ଯେ 100 କିଲୋମିଟରରୁ ସେ 200 କିଲୋମିଟର ଯିବା ପାଇଁ ଚାହିଁବେ, ସେକେଣ୍ଡଲି ବ୍ୟାଟେରୀ କିଣିପାରିବେ କିମ୍ବା ଆ ଦେହରେ କିଛି ବେନିଫିଟ୍ ମିଳିପାରିବ କି ନାହିଁ?
ଶୁଣନ୍ତୁ, ହାର୍ଡଲି ୱାନ୍ ଇୟର୍ରୁ 1-2 ଇୟର୍ସ ଭିତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଅର୍ଡ଼ର ଦେଇସାରିଲାଣି, ସବୁ ପେଟ୍ରୋଲ ପମ୍ପରେ ଇଲେକ୍ଟ୍ରିକ୍ ଷ୍ଟେସନ୍ ହେଇପାରିବ। ସିଏ ଫାଷ୍ଟ ଚାର୍ଜିଂ ହେବ, ଆପଣ ଯିବେ 10 ମିନିଟ୍ 15 ମିନିଟ୍ ଫୁଲ୍ ଚାର୍ଜ ହେଇଯିବେ। ସେଇଟା ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ତାପରେ ଅର୍ଡ଼ର ଦେଇସାରିଲାଣି। ତା ସବୁ ପେଟ୍ରୋଲ ପମ୍ପ ଜାଗାରେ ଆପଣଙ୍କର ପାଇଯିବେ ଇଲେକ୍ଟ୍ରିକ୍ ଚାର୍ଜର। ଯେମିତିକା ତେଲ ପକାଉଛନ୍ତି, ସେମିତି ଯିବେ ଆପଣ, 10 ମିନିଟ୍ ତେଲ ଚାର୍ଜିଂ କରିବେ, ଆସିବେ।
ତ ଯଦି ଜଣେ କଷ୍ଟମର ଘରେ ବସାଉଛନ୍ତି, ଯାଇକି ଆପଣ କହିଲେ ଯେମିତି 3ରୁ 4 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେବ, ଯଦି ଜଣେ ଚାର୍ଜିଂ ଷ୍ଟେସନରେ ଯଦି ଚାର୍ଜ ବସନ୍ତି, ଫାଷ୍ଟ ଚାର୍ଜିଂ ମେ ବି କେତେ ସମୟ ଭିତରେ ଚାର୍ଜ ହେଇଯିବ?
ମେ ବି ବର୍ତ୍ତମାନ ତ ହାର୍ଡଲି ଅଧଘଣ୍ଟା ଭିତରେ କି ଫାଷ୍ଟ ଚାର୍ଜିଂ ଭିତରେ ହେଇଯିବ।
ତ ଦର୍ଶକ ବନ୍ଧୁ, ମୁଁ ଏଠି ଆପଣ ସମସ୍ତଙ୍କୁ ଗୋଟିଏ କଥା କହି ରଖୁଛି, ପ୍ରାୟ କରି ବହୁତ ସାରା କଷ୍ଟମର କିମ୍ବା ବହୁତ ସାରା ଦର୍ଶକ ବନ୍ଧୁ ଜାଣିନଥିବେ। ତ ଇଏ ଗାଡ଼ିକୁ ଚାର୍ଜ ବସାଇବା ପାଇଁ ହେଲେ ନର୍ମାଲି ଆପଣ ଆପଣଙ୍କ ଘରେ ଚାର୍ଜ ବସାଇ ପାରିବେ। ତ ଯାହାକି ଆସନ୍ତା ଫ୍ୟୁଚରରେ ଯାଇକି ଆପଣଙ୍କୁ ଏକ ନୂଆ ଟେକ୍ନୋଲୋଜି ଦେଖିବାକୁ ମିଳିବ, ଯେଭଳି ଆପଣମାନେ ଫ୍ୟୁଲ୍ ଭରିବା ପାଇଁ ବିଭିନ୍ନ ପ୍ରକାର ପେଟ୍ରୋଲ ପମ୍ପକୁ ଯାଉଛନ୍ତି, ସେଭଳି ଆପଣମାନେ ଇଲେକ୍ଟ୍ରିକ୍ ଚାର୍ଜ ବସାଇ ପାରିବେ, ଯାହାକି ଫାଷ୍ଟ ଚାର୍ଜିଂ ଷ୍ଟେସନ୍ ଆପଣଙ୍କୁ ମିଳିଯିବ। ପାଖାପାଖି ହାଫ୍ ଏନ୍ ଗୋଟିଏ ଘଣ୍ଟା ଭିତରେ ଆପଣଙ୍କୁ ଫୁଲ୍ ଚାର୍ଜ ହେଇଯିବ, ଯଦି ଘରେ ବସୁଛନ୍ତି 3ରୁ 4 ଘଣ୍ଟା, କିମ୍ବା ଯଦି ଆପଣମାନେ ଫାଷ୍ଟ ଚାର୍ଜିଂ ବସୁଛନ୍ତି, ଯାହାକି ମାତ୍ର ଆପଣଙ୍କୁ ଅଧଘଣ୍ଟାରୁ ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ। ଆସନ୍ତୁ, ବିଭିନ୍ନ ପ୍ରକାର ସ୍କୁଟି ଅଛି, ଜାଣିବୁ। ତ ସର୍ବପ୍ରଥମେ ମୁଁ କହି ରଖୁଛି, ବହୁତ ସାରା ଦର୍ଶକ ବନ୍ଧୁମାନେ ଏହା କହିବେ, ଭାଇ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଭାଇ, ଭିଡ଼ିଓ ଭିତରେ ବହୁତ ସାରା ଇନଫର୍ମେସନ୍ ଅଛି। ଆପଣ ଯଦି ପ୍ରଥମରୁ ଶେଷ ଯାଏଁ ଦେଖିବେ, ତ ଆମେ ନିଶ୍ଚିତ ଗୋଟେ ଗୋଟେ କରି ସବୁ ଇନଫର୍ମେସନ୍ ଆପଣଙ୍କୁ ଜଣାଇବୁ। ଅବଭିୟସଲି ଭିଡ଼ିଓ ଲମ୍ବା ହେବ। ଆପଣ ଯଦି ସେକେଣ୍ଡ ପର୍ଯ୍ୟନ୍ତ ଦେଖିବେ କିମ୍ବା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଯଦି ଆପଣମାନେ ଏକ ବାଇକ୍ କିଣିବା ପାଇଁ ଭାବୁଛନ୍ତି, ଅଲ୍ ଇନଫର୍ମେସନ୍ ଜାଣିପାରିବେ। ମେ ବି ଆପଣ ଡିସାଇଡ଼୍ କରିପାରିବେ, ହଁ, ଆମକୁ ଇଲେକ୍ଟ୍ରିକ୍ ଭେହିକେଲ୍ ଆଡ଼କୁ ଯିବା ଉଚିତ କିମ୍ବା ନ ଯିବା ଉଚିତ। ଆମେ ବିଭିନ୍ନ ପ୍ରକାର ବାଇକ୍ ଅଛି। ହିରୋର ଏକ ଅପ୍ଟିମା, ଯାହାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣଙ୍କୁ ଏକ ଭିଡ଼ିଓ ବନେଇକି ଦେଖିଥିଲି, ଯାହାକି ତାର କିଛି ଡେମୋ ଦେଖିଥିଲି। ଆଜି ଆମେ ପୁରା ରିଆଲିଟି ଉପରେ ଦେଖିବୁ ହିରୋ ଅପ୍ଟିମାର ଫେସିଲିଟି କ'ଣ, ଗାଡ଼ି ବି ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଟ୍ରାଏ କରିବୁ। ଆସନ୍ତୁ, ଆମେ ସେ ବାଇକ୍ ବିଷୟରେ ବି ଦେଖିନେବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ପାଖରେ ଅଛି ହିରୋ ଅପ୍ଟିମା ଇଲେକ୍ଟ୍ରିକ୍ ସ୍କୁଟି। ଆର ପ୍ରାଇସ୍ କେତେ କ'ଣ, ଅଲ୍ ଇନଫର୍ମେସନ୍ ଜାଣିନେବା, ଯାହାକି ଆପଣମାନେ ନିଶ୍ଚିତ ଜାଣିଥିବେ। ପ୍ରିଭିୟସ୍ରେ ମୁଁ ଏକ ଭିଡ଼ିଓ ବନେଇଥିଲି, ଯେ ଭିଡ଼ିଓରେ ହିରୋ ଅପ୍ଟିମାର ବହୁତ ଭଲ ଭଲ ଇନଫର୍ମେସନ୍ ଦିଆଯାଇଥିଲା। ଆଉ ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ ଚାହିଁଥିଲେ, ଭାଇ, ଆର ପ୍ରକୃତରେ ପ୍ରାଇସ୍ କେତେ, ଆପଣ ଯେ ଯେଉଁ ଇନଫର୍ମେସନ୍ ଦେଲେ ସେ କ'ଣ ସତ, ଏତେ କିଲୋମିଟର ଯାଇପାରୁଛି ଆଉ ଏତେ କମ୍ ପ୍ରାଇସ୍ରେ? ଆସନ୍ତୁ, କମ୍ପ୍ଲିଟ୍ ଭାବେ ଜାଣିବୁ, ସୋରୁମ୍ ଓନରଙ୍କ ଠାରୁ ପଚାରି ରଖିବା ଆର ପ୍ରକୃତରେ ପ୍ରାଇସ୍ କିଭଳିଆ କ'ଣ। ଆଉ ଆପଣ ମେନ୍ ପଏଣ୍ଟ ଦେଖିପାରୁଥିବେ, ଏଠି ୟେଲୋ ବୋର୍ଡ଼ ଚକ ଲାଗିଛି, ଯାହାକି ବହୁତ ଫାର୍ଷ୍ଟ କ୍ଲାସ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଭାଇ, ସର୍ବପ୍ରଥମେ ତ କୁହନ୍ତୁ, ଆର ପ୍ରାଇସ୍ କେତେ ଆସିଯାଉଛି?
ୟାର ଅପ୍ଟିମାର ପ୍ରାଇସ୍ ଆସୁଛି ଆପଣଙ୍କୁ 65,000।
65,000 ଆସିଯାଉଛି।
790।
ଆଚ୍ଛା, ତ ୱିଦାଉଟ୍ ଆସେସରି?
ୱିଦାଉଟ୍ ଆସେସରିରେ 65,790।
ଆଚ୍ଛା, ଆକୁ କେତେ ସମୟ ଚାର୍ଜ ବସାଇବାକୁ ପଡ଼ିବ?
ଇଏ ଆପଣଙ୍କୁ 3ରୁ 4 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଚାର୍ଜ ହେଇଯିବ।
3ରୁ 4 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଚାର୍ଜ ହେଇଯିବ। ଯାହାକି ଯଦି ଆକୁ ଜଣେ କଷ୍ଟମର କିଣିବା ପାଇଁ ଚାହିଁଲେ କିମ୍ବା ଘରେ ଆମର ନର୍ମାଲି ଯେଉଁ ଇଲେକ୍ଟ୍ରିକ୍, ସେଇ ଇଲେକ୍ଟ୍ରିକ୍ ଚାର୍ଜ ବସାଇବାକୁ ପଡ଼ିବ ନା ଆ ପାଇଁ ସ୍ୱତନ୍ତ୍ର କିଛି?
ନା, ଘରେ ଆପଣ ଯେଇ ଇଲେକ୍ଟ୍ରିକ୍ ଚାର୍ଜ କରୁଛନ୍ତି, ସେଇ ଇଲେକ୍ଟ୍ରିକ୍ ହିଁ ଚାର୍ଜ ବସିବ। କିନ୍ତୁ ମେନ୍ ଜିନିଷ ମାନେ ଘରେ ଯେ ସୁଇଚ୍ ଚାର୍ଜ ହେଉଛି, ସେ ଟିକେ ଆପଣଙ୍କ ଭଲ କମ୍ପାନୀ ହେଇଥିବା ମାନେ ଲୁଜ୍ ମୁଜ୍ ନଥିବା ଟିକେ ଦରକାର।
ଭଲ କମ୍ପାନୀର ହେଇଥିବା ଦରକାର। ଆଚ୍ଛା, ଯଦି ଜଣେ କଷ୍ଟମର ଚାହିଁବେ କି ନାଇଁ ଭାଇ, ମୁଁ ତ ସେକେଣ୍ଡ ଫ୍ଲୋର୍ କିମ୍ବା ଥାର୍ଡ଼ ଫ୍ଲୋର୍ରେ ରହୁଛି, ମୁଁ ମୋ ଗାଡ଼ିକୁ ତ ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ନେଇପାରିବିନି ଚାର୍ଜ କରିବା ପାଇଁ, ସେ କ'ଣ ବ୍ୟାଟେରୀ ରିମୁଭ୍ କରିକି ଉପରେ ଚାର୍ଜ
ଏଇ ବ୍ୟାଟେରୀ ଆପଣ ଲିଥିୟମ୍ ବ୍ୟାଟେରୀଟା ଆପଣ ରିମୁଭେବଲ୍ ବ୍ୟାଟେରୀ ପାଇବେ। ରିମୁଭେବଲ୍ ବ୍ୟାଟେରୀ ଆପଣ ନେଇକି ଉପରେ ବି ତିନି ତାଲା ଚାରି ତାଲା ଉପରେ ନେଇକି ଚାର୍ଜ
ଚାର୍ଜ ବସେଇ ହେବ। ମେ ବି 3ରୁ 4 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ। ତ 3ରୁ 4 ଘଣ୍ଟା ଯଦି ଫୁଲ୍ ଚାର୍ଜ ହେବ, କେତେ ୟୁନିଟ୍ କ'ଣ ଉଠିବ?
ୟୁନିଟ୍ 1.2 ୟୁନିଟ୍ ଉଠିବ, 1ରୁ 1.2 ୟୁନିଟ୍ ଉଠିବ।
ମାନେ ପାଖାପାଖି କହିତେ ଗଲେ 4 ଟଙ୍କାରେ ଆପଣମାନେ ଫୁଲ୍ ଚାର୍ଜ କରିପାରିବେ ଏ ଗାଡ଼ିଟିକୁ। ଯାଇକି ପାଖାପାଖି ଆପଣମାନେ କେତେ କିଲୋମିଟର ଚଲେଇ ପାରିବେ ୱାନ୍ ଟାଇମ୍ ଚାର୍ଜ କଲା?
ଇଏ ୱାନ୍ ଟାଇମ୍ ଚାର୍ଜ କଲେ ଆପଣ 75ରୁ 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ।
ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ 4 ଟଙ୍କାରେ ଖର୍ଚ୍ଚ କରି ପାଖାପାଖି 75ରୁ 80, ମାନେ 75ରୁ 80 କିଲୋମିଟର ପର୍ଯ୍ୟନ୍ତ ଚଲେଇ ପାରିବେ। ଜାଗାର ଭାଇ, ପ୍ରାଇସ୍ କେତେ କ'ଣ କହିଥିଲେ?
ପ୍ରାଇସ୍ ହେଉଛି 65,790।
ଆଚ୍ଛା, ତ ଯଦି ଫ୍ୟୁଚରରେ କେବେ ବ୍ୟାଟେରୀ ଖରାପ ହେଇଯାଏ ଏ ଗାଡ଼ିର, ଯାହାକି ବ୍ୟାଟେରୀର ପ୍ରାଇସ୍ କେତେ ଆସିଯାଉଛି କିମ୍ବା କଷ୍ଟ କେତେ ଆସିଯାଉଛି, ଜଣେ କଷ୍ଟମର ଯଦି କିଣିବା ପାଇଁ ଚାହିଁବେ?
ବ୍ୟାଟେରୀର ବର୍ତ୍ତମାନ ଯଦି ଆପଣ ପ୍ରାଇସ୍ କିଣିବେ, ବର୍ତ୍ତମାନ ନାଉ ଏ ଯଦି ପ୍ରାଇସ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 18,000ରୁ 20,000 କି 22,000 ଭିତରେ ଆସିଯିବ। 18ରୁ 22,000 ଭିତରେ ଆସିଯିବ।
ଆଚ୍ଛା, ତା ସହିତ ଆର ୱାରେଣ୍ଟି ବିଷୟରେ ଆମକୁ ପ୍ରଥମେ କୁହନ୍ତୁ, ଗାଡ଼ିର କିମ୍ବା ମଟରର କିମ୍ବା ବ୍ୟାଟେରୀର କିମ୍ବା କଣ୍ଟ୍ରୋଲର ୱାରେଣ୍ଟି କିଭଳି ଆସିଯାଉଛି, ଆଉ ମାନେ ଅନଲିମିଟେଡ଼ କିଲୋମିଟର ୱାରେଣ୍ଟି ନା ଆପଣ କିଛି ଟାଇମ୍ ପିରିୟଡ଼ ରହୁଛି, ଏତିକି କିଲୋମିଟର ହିଁ ଚଲାଇବାକୁ ପଡ଼ିବ?
ମୁଁ ଫାଷ୍ଟ ବ୍ୟାଟେରୀ କଥା କହିଦେଉଛି। ବ୍ୟାଟେରୀ ଆପଣ 18ରୁ 22,000 ଭିତରେ ଆସିଯିବ ମୋତେ ନାଉ ଡେରେ। ଯଦି ଆପଣ କିନ୍ତୁ ବର୍ତ୍ତମାନ ଲିଥିୟମ୍ ବ୍ୟାଟେରୀ ଇଣ୍ଡିଆରେ କିଣେ ନାହିଁ। ବର୍ତ୍ତମାନ ଲିଥିୟମ୍ ବ୍ୟାଟେରୀ ସବୁ ବାହାରୁ ଇମ୍ପୋର୍ଟ ହେଉଛି, ଆମର ସାଉଥ କୋରିଆ, ଅଷ୍ଟ୍ରେଲିଆ। ସେଥିପାଇଁ 100% ଇମ୍ପୋର୍ଟ ଡ୍ୟୁଟି ଲାଗୁଛି ବୋଲି ଆପଣ ବ୍ୟାଟେରୀ ରେଟ୍ଟା ଏତେ ଉଞ୍ଚା ଆସୁଛି। କାରଣ ଇସ୍ରୋ ଟେକ୍ନୋଲୋଜିରେ 2022 ସୁଦ୍ଧା ରାସ୍ତାଘାଟ ସବୁଆଡ଼େ ଆପଣ ଲିଥିୟମ୍ ବ୍ୟାଟେରୀ ପାଇଯିବେ। ସେତେବେଳେ ଆପଣ ଲିଥିୟମ୍ ବ୍ୟାଟେରୀର ପ୍ରାଇସ୍ ଆପଣଙ୍କୁ 10,000ରୁ 12,000 ଭିତରେ ଆସିଯିବ।
ତାହେଲେ ଆପଣ କହୁଛନ୍ତି ଫ୍ୟୁଚର ମେ ବି ଗୋଟେ ଦୁଇ ବର୍ଷ ଭିତରେ
ଲିଥିୟମ୍ ବ୍ୟାଟେରୀ ଆପଣ 18-22 ହଜାର ଟଙ୍କା, ସେଟା 10ରୁ 12,000।
10ରୁ 12 ହଜାର ଭିତରେ ଆସିଯିବ, କଷ୍ଟମରମାନଙ୍କ ପାଇଁ ବି ଇଜି ହେଇଯିବ।
ଇଜି। ଯେତେବେଳେ ରିପ୍ଲେସମେଣ୍ଟ ନୂଆ ବ୍ୟାଟେରୀ କିଣିବା ପାଇଁ ଚାହୁଁଛନ୍ତି, ସେତେବେଳେ ବ୍ୟାଟେରୀ ପ୍ରାଇସ୍ଟା ବହୁତ କମ୍ ଆସିବ।
ତା ସହିତ ଯେମିତି RTO department ତରଫରୁ ଗୋଟେ ଲେଟେଷ୍ଟ ନ୍ୟୁଜ୍ ଯାଇକି ଆସିଥିଲା, 15 ବର୍ଷ ପରେ ଆପଣ ଗାଡ଼ି ଚଲାଇ ପାରିବେନି। ମେ ବି ଇଲେକ୍ଟ୍ରିକ୍ ଭେହିକେଲ୍ ଉପରେ ସେଭଳିଆ କିଛି ନିୟମ ଲାଗୁ ହେଉଛି କି ହେଉନାହିଁ?
ନା, ଏଇ ଗାଡ଼ିରେ ଆପଣଙ୍କ ଲାଇସେନ୍ସ ଦରକାର ନାହିଁ, ରେଜିଷ୍ଟ୍ରେସନ ଦରକାର ନାହିଁ, ଇନ୍ସୁରାନ୍ସ ଦରକାର ନାହିଁ, RTO ବି କିଛି ଦରକାର ନାହିଁ। ଆପଣଙ୍କ ଏଇ ଗାଡ଼ିରେ କୌଣସି ରେଜିଷ୍ଟ୍ରେସନ, ଇନ୍ସୁରାନ୍ସ କିଛି ଦରକାର ନାହିଁ। କିନ୍ତୁ ଆମେ ଇନ୍ସୁରାନ୍ସଟା ଆପଣଙ୍କୁ କରିକି ଦେଉଛୁ। ଯଦି ଏ କଷ୍ଟମର ଚାହୁଁଛନ୍ତି, ଇନ୍ସୁରାନ୍ସଟା ଅପସନାଲ୍ ଅଛି, ସେ କରିକି ଦେଉଛୁ। କଷ୍ଟମର ଗାଡ଼ିର ଭ୍ୟାଲୁ ବହୁତ ବେଶୀ, ଗାଡ଼ି ପଡ଼ି ପୁଡ଼ା ଗଲେ ଇନ୍ସୁରାନ୍ସ କ୍ଲେମ୍ କରିକି ସେମାନେ ରିଫଣ୍ଡ ବି ପାଇପାରିବେ।
ତାପରେ ବି ମୁଁ ରିସେଣ୍ଟଲି ମୋ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା, ଭାଇ, ଗାଡ଼ିର ତ ନମ୍ବର ପ୍ଲେଟ୍ ଲାଗୁନାହିଁ ଆପଣ ଯେମିତି କହିଲେ, କିମ୍ବା ମୋ ଗାଡ଼ି ଚୋରି ହେଇଯାଉଛି ଫ୍ୟୁଚରରେ, ତ ମୁଁ କେମିତି ଗାଡ଼ିଟିକୁ କ୍ଲେମ୍ କରିପାରିବି କିମ୍ବା କେସ୍ କରିପାରିବି, କେଉଁ ଆଧାରରେ ଯାଇକି ଆର ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ଅଛି କି ନାହିଁ? ଯଦି ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, ତାହେଲେ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଅଛି କି ନାହିଁ? ଆସନ୍ତୁ କମ୍ପ୍ଲିଟ୍ ଭାବେ ଏ ବିଷୟରେ ଜାଣିନେବୁ। ଭାଇ, ସର୍ବପ୍ରଥମ କୁହନ୍ତୁ, ଗାଡ଼ି ଯଦି ଚୋରି ହେଇଯାଉଛି ଫ୍ୟୁଚରରେ କେବେ, ତ ଆ ପାଇଁ କ'ଣ ମାନେ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର?
ଗାଡ଼ିର ଇଞ୍ଜିନ୍ ନମ୍ବର ରହିବ, ମୋଟର ନମ୍ବର ରହିବ, କଣ୍ଟ୍ରୋଲର ନମ୍ବର ରହିବ, ଚାର୍ଜର ନମ୍ବର ରହିବ, ଗାଡ଼ିର ସବୁ ଜିନିଷର ନମ୍ବର ରହିବ।
ଚେଚିସ୍ ନମ୍ବର ବି ରହୁଛି?
ହଁ, ଚେଚିସ୍ ନମ୍ବର ବି ରହୁଛି।
ତା ସହିତ ୱାରେଣ୍ଟି ବିଷୟରେ ପ୍ରଥମେ କହିଦିଅନ୍ତୁ।
ଶୁଣନ୍ତୁ, ବ୍ୟାଟେରୀର ଆପଣ 3 ବର୍ଷ ରିପ୍ଲେସମେଣ୍ଟ ୱାରେଣ୍ଟି ପାଇବେ, ମୋଟର ବି ଆପଣ 3 ବର୍ଷ ୱାରେଣ୍ଟି ପାଇବେ, ଆପଣ ଚାର୍ଜର ବର୍ଷେ ଆଉ କଣ୍ଟ୍ରୋଲର ବର୍ଷେ ୱାରେଣ୍ଟି ପାଇବେ।
ତ ଯେଟା ଆପଣ କହିଲେ, ଏଇଟା କିଲୋମିଟର କିଛି ଲାଗୁ ହେଉଛି କି ଅନଲିମିଟେଡ୍ କିଲୋମିଟର?
ନା, ଆମ 3 ବର୍ଷ ଭିତରେ ଆପଣ ଅନଲିମିଟେଡ୍ କିଲୋମିଟର ମଧ୍ୟ ଯାଇପାରନ୍ତି, ସେମିତି କିଛି ନାହିଁ। ଆପଣ 3 ବର୍ଷ ମଧ୍ୟରେ ଅନଲିମିଟେଡ୍ କିଲୋମିଟର ମଧ୍ୟ ଯାଇପାରନ୍ତୁ। 3 ବର୍ଷରୁ ଗୋଟେ ଦିନ ବି ପଛଗଲେ ୱାରେଣ୍ଟି କ୍ଲେମ୍ ହେବ।
ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ବହୁତ ସାରା ଦର୍ଶକ ବନ୍ଧୁମାନେ ବି ଏହା ଚିନ୍ତା କରୁଥିଲେ, ଭାଇ, 3 ବର୍ଷ ତ ୱାରେଣ୍ଟି କିମ୍ବା ଗ୍ୟାରେଣ୍ଟି ମିଳିଯାଉଛି, ତ ଆମେ କିଲୋମିଟର କିଛି ଲାଗୁ ହେଉଛି କି ନାହିଁ? ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ ଅନଲିମିଟେଡ଼, ଯଦି ଆପଣ ଚାହୁଁଛନ୍ତି 10,000 କିଲୋମିଟର ଚଲାନ୍ତୁ ୟା ଆଇଦର ଲକ୍ଷେ କିଲୋମିଟର ଚଲାନ୍ତୁ, କିନ୍ତୁ 3 ବର୍ଷ ଭିତରେ କିଛି ବି କଣ୍ଟ୍ରୋଲର, ଚାର୍ଜର କିମ୍ବା ଆପଣଙ୍କ ବ୍ୟାଟେରୀ ସହିତ ପ୍ରୋବ୍ଲେମ୍ ହେଉଛି, ଯାଇକି ଯେମିତି ଭାଇ କହିଲେ କି ଆପଣଙ୍କୁ ରିପ୍ଲେସମେଣ୍ଟ ଅପସନ୍ ଅଛି। ତ ଚାଲନ୍ତୁ ଆମେ କମ୍ପ୍ଲିଟ୍ ଭାବେ ଜାଣିବୁ ଆର ବ୍ୟାଟେରୀ କେଉଁ ଜାଗାରେ ରହୁଛି, ବ୍ୟାଟେରୀ ରିମୁଭ୍ କରିକି ଚାର୍ଜ କରିପାରିବେ କି ନାହିଁ। ତା ସହିତ ବି ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ, ୱାଟର ପ୍ରୁଫ୍ କି ୱାଟର ପ୍ରୁଫ୍ ନୁହେଁ? 100% ୱାଟର ପ୍ରୁଫ୍। ଆପଣ ଆରାମସେ ବର୍ଷା ହେଉଥିବା ସମୟରେ ଆପଣ ଗାଡ଼ିଟିକୁ ଚଲାଇ ପାରିବେ। ଆସନ୍ତୁ କମ୍ପ୍ଲିଟ୍ ଭାବେ ଜାଣିବାର ବ୍ୟାଟେରୀ କେଉଁ ଷ୍ଟାଇଲରେ ଅଛି କିମ୍ବା ବ୍ୟାଟେରୀ ରିମୁଭ୍ କିଭଳି ହେବ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବୁ ଯାଇକି ଯଦି ଆପଣମାନେ ଏ ଗାଡ଼ିଟିକୁ ଆପଣଙ୍କ ସେକେଣ୍ଡ ଫ୍ଲୋର୍ କିମ୍ବା ଥାର୍ଡ଼ ଫ୍ଲୋରରେ ରହୁଛନ୍ତି, ଆପଣମାନେ ଭାବୁଛନ୍ତି ନାଇଁ, ଆମେ ବ୍ୟାଟେରୀକୁ ନେଇକି ପର୍ଟିକୁଲାରଲି ଡିଫରେଣ୍ଟ ଜାଗାରେ ଚାର୍ଜ କରିବା ପାଇଁ, ଆସନ୍ତୁ ସେ କନସେପ୍ଟ ବି ଗାଡ଼ି ସହିତ ଆଭେଲେବୁଲ୍ ଅଛି। ତା ସହିତ ଏ ଗାଡ଼ିକୁ ଚାର୍ଜ କିଭଳି କରିବେ, ବ୍ୟାଟେରୀ କିଭଳି ରିମୁଭ୍ କରିବେ, ଅଲ୍ ଇନଫର୍ମେସନ୍ ଜାଣିବା। ଜାଣିବା ପାଇଁ ହେଲେ ସର୍ବପ୍ରଥମେ ତ ଆମକୁ ଆମ ଗାଡ଼ିର ଡିଗି ଟେକିବାକୁ ପଡ଼ିବ। ଯାଇକି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କ୍ଲିୟର୍ସେ ଦେଖିବା ପାଇଁ ଚାହିଁବି। ଯାଇକି ଆପଣ ଏଠି ଗୋଟେ ଷ୍ଟୋରେଜ୍ ମିଳିଯାଉଛି, ଯାଇକି ଆପଣ ଆପଣଙ୍କ ହେଲମେଟ୍ କିମ୍ବା ଅନ୍ୟାନ୍ୟ ଯେଉଁ ପ୍ରକାର ଜିନିଷ ରଖିପାରିବେ। ପ୍ରଥମତଃ ଆମେ ଏ ମ୍ୟାଟ୍ଟିକୁ ଓପନ୍ କରିବା। ମ୍ୟାଟ୍ଟିକୁ ଓପନ୍ କରିସାରିଲା ପରେ ଯାଇକି ଆପଣ ଏଠି ବ୍ୟାଟେରୀର ସେଗମେଣ୍ଟ ଦେଖିବାକୁ ମିଳିଯିବ। ଯାଇକି ଏଠି ଆପଣ ଚାହିଁଲେ ବ୍ୟାଟେରୀଟାକୁ ରିମୁଭ୍ କରିପାରିବେ। ତ ସର୍ବପ୍ରଥମେ ଆମେ ବ୍ୟାଟେରୀକୁ ରିମୁଭ୍ କରିବା। ଯାଇ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଏଠି ବ୍ୟାଟେରୀ ଆମ ପାଖରେ ରିମୁଭ୍ ହେଇସାରିଛି। ଯାଇକି ବାକି ଆପଣଙ୍କୁ ଏଠି ଷ୍ଟୋରେଜ୍ ଫାଙ୍କା ହିଁ ଅଛି। ଯାଇକି ଏଠି ଆପଣଙ୍କୁ କଣ୍ଟ୍ରୋଲର ଦେଖିବାକୁ ମିଳିଯାଉଛି। ମେନ୍ ପଏଣ୍ଟ, ଆମେ ବ୍ୟାଟେରୀକୁ ଏବେ ସାମ୍ନାରେ ରଖିବୁ। ଯାଇକି ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣମାନେ ଏ ବ୍ୟାଟେରୀଟିକୁ ଚାର୍ଜ ବସାଇବା ପାଇଁ ଚାହୁଁଛନ୍ତି, ଯାଇକି ଆପଣଙ୍କୁ ଯେଭଳି ଆମର ସୋରୁମ୍ର ଓନର୍ କହିଥିଲେ, 3ରୁ 4 ଘଣ୍ଟା ଭିତରେ ଏ ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଯିବ। କିନ୍ତୁ ଆକୁ ଚାହିଁଲେ ବି ରିମୁଭ୍ କରି ମାନେ ବାହିରେ ଜାଗାରେ ବି ଚାର୍ଜ ବସାଇ ପାରିବେ। ବସାଇବା ପାଇଁ ହେଲେ ସିମ୍ପଲ୍ ସେ ଫଣ୍ଡା ଆପଣଙ୍କୁ ଏଠି ଦେଖିବାକୁ ଚାହିଁବି। ଯାହା ଦେଖିପାରୁଥିବେ, ଏଠି ପର୍ଟିକୁଲାରଲି ଗୋଟେ ପୋର୍ଟ ମେନସନ୍ କରାଯାଇଛି। ଏଇ ପୋର୍ଟ ମାଧ୍ୟମ ଦ୍ୱାରା ବି ଆପଣମାନେ ଚାହିଁଲେ ବ୍ୟାଟେରୀକୁ ଆଉଟସାଇଡ଼୍ ମାନେ ବାହିରକୁ କାଢ଼ିକି ବି ଚାର୍ଜ ବସାଇ ପାରିବେ। ଯାହାକି ବ୍ୟାଟେରୀ ବହୁତ ହେଭି ଅଛି, ଯାହାକି ଫ୍ୟୁଚରରେ ବ୍ୟାଟେରୀର ପ୍ରାଇସ୍ ବହୁତରୁ ବହୁତ କମିବାର ଆଶଙ୍କା ଅଛି। ଲିଥିୟମ୍ ବ୍ୟାଟେରୀ ଯାହାକି ଆପଣଙ୍କୁ ଫ୍ୟୁଚରରେ ବହୁତ ପ୍ରାଇସ୍ କମ୍ ହେବାର ଆଶଙ୍କା ଅଛି। ତ ଚାଲନ୍ତୁ ଆମେ ବ୍ୟାଟେରୀକୁ କମ୍ପ୍ଲିଟ୍ ଭାବେ ଇନଷ୍ଟଲ୍ କରି ନେବୁ। ଇନଷ୍ଟଲ୍ କରିକି ଆ ଦେହରେ ସ୍ପେସିଫିକ୍ ଫିଚର୍ କିଛି ଆମେ ଜାଣିନେବୁ। ତ ଫ୍ରେଣ୍ଡ, ସେଭଳି ଆପଣ ତ ଦେଖିଲେ, ବ୍ୟାଟେରୀ କାଢ଼ିକି ବି ଆପଣମାନେ ବ୍ୟାଟେରୀ ଆଉଟସାଇଡ଼୍ରେ ଚାର୍ଜ କରିପାରିବେ। ତାପରେ ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ, ଚାର୍ଜର କଣ୍ଟ୍ରୋଲର କିଭଳି କାମ କରୁଛି? ଆମ ପାଖରେ ଚାର୍ଜର କଣ୍ଟ୍ରୋଲର ଅଛି, ଚାର୍ଜର ବିଷୟ ବି କମ୍ପ୍ଲିଟ୍ ଭାବେ କଥା ହେବୁ। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ, ଯଦି ରାତି ସାରା ଆମକୁ ଚାର୍ଜ ବସେଇକି ଛାଡ଼ି ଦେଉଛୁ, ତ ସେଇ ପରିସ୍ଥିତିରେ କ'ଣ ହେବ? କିଛି ବ୍ୟାଟେରୀ ପ୍ରୋବ୍ଲେମ୍ ହେବ କି ନାହିଁ? ଫ୍ରେଣ୍ଡସ୍, କହି ରଖୁଛି, ଯେତେବେଳେ ଆପଣଙ୍କ ଗାଡ଼ିର ବ୍ୟାଟେରୀ ଫୁଲ୍ ଚାର୍ଜ ନେଇଯାଉଛି, ତାପରେ ଅଟୋମେଟିକାଲି ଅଫ୍ ହେଇଯିବ, ଯାଇକି ଏକ୍ସଟ୍ରା ଆପଣଙ୍କୁ ଓଭରଲୋଡ଼ ଦେବ ନାହିଁ। ତ ସେକେଣ୍ଡ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଚାର୍ଜର ଏଇଭଳିଆ ଦେଖିବାକୁ ମିଳିଯିବ। ଯାଇକି ଆପଣଙ୍କୁ ଏଠି ଚାର୍ଜରକୁ ହିଟ୍ ସିଙ୍କ୍କୁ କୋଲ୍ଡ କରିବା ପାଇଁ ଏକ ଫ୍ୟାନ୍ ଲାଗିଛି। ସେକେଣ୍ଡରେ ଆସୁଛି, ଆପଣଙ୍କୁ ଏଠି କିଛି ଇଣ୍ଡିକେଟ୍ କରାଯାଇଛି, ଯାଇକି ଯଦି ଆପଣମାନେ ଚାର୍ଜ ବସାଉଛନ୍ତି, ଡାଇରେକ୍ଟ ଆପଣଙ୍କ ଚାର୍ଜର ଥ୍ରୁରୁ ହିଁ ଜାଣିପାରିବେ ଏ କେତେ ପରସେଣ୍ଟ ଚାର୍ଜେସ୍ ହେଉଛି। ଫାର୍ଷ୍ଟ ଅଛି 25, ତାପରେ ଅଛି 50%, ତାପରେ ଅଛି 75%, ତାପରେ ଅଛି 100%। ଯାଇକି ଆପଣମାନେ ଏହି ହିସାବରେ ଜାଣିପାରିବେ ଏଠି ଫୁଲ୍ ଚାର୍ଜିଂ ହେଲା କି ନାହିଁ। ସେକେଣ୍ଡରେ ଆସୁଛି, ତ ଆପଣମାନେ ଚାର୍ଜର କନସେପ୍ଟ ଉପରେ ଜାଣିଲେ। ସେକେଣ୍ଡରେ ଆସୁଛି, ଆପଣଙ୍କ ଯେଭଳି ଆମେ ଜଣେଇଥିଲୁ ଆପଣମାନଙ୍କୁ, ଏ ଗାଡ଼ି ଚଲାଇବା ପାଇଁ ହେଲେ ଆପଣଙ୍କୁ ଲାଇସେନ୍ସର ଆବଶ୍ୟକତା ପଡ଼ିବନି କିମ୍ବା ଆପଣଙ୍କର ଇନ୍ସୁରାନ୍ସର ଆବଶ୍ୟକତା ପଡ଼ିବନି, RTO register ଆବଶ୍ୟକତା ପଡ଼ିବନି। ଯଦି ଆପଣମାନେ RTO register ପାଇଁ ଡରୁଛନ୍ତି, ଯାଇକି ପାଖାପାଖି 4ରୁ 5ରୁ 6 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଆସୁଛି। ତା ସହିତ ଆପଣମାନେ ଭାବୁଥିବେ, ଭାଇ, ୟା ଦେହରେ ତ କିଛି ବି କାଗଜପତ୍ର ଦରକାର ନାହିଁ, ଯଦି ଆମେ କୌଣସି ପର୍ଟିକୁଲାର ଜାଗାକୁ ଯାଉଛୁ, ସେଠି ଆମକୁ କୌଣସି ଟ୍ରାଫିକ୍ ପୋଲିସ ଅଟେଇକି ଦେଉଛନ୍ତି, ଯାଇକି ଆମେ କରିବୁ କ'ଣ ସେ ସମୟର? ଫ୍ରେଣ୍ଡସ୍, କହି ରଖୁଛି, ଯାଇକି ହିରୋ କମ୍ପାନୀ ଥ୍ରୁରୁ ଆପଣଙ୍କୁ ଏକ RTO verify ଏକ ଆଇଡେଣ୍ଟି କାର୍ଡ଼ ବି କହିଲେ ଚଳିବ, ଯାଇକି ଦିଆଯାଉଛି। ଯାଇକି ଆପଣମାନେ ଚାହିଁଲେ ଏଇ ଜିନିଷକୁ ଦେଖାଇ ପାରିବେ, ଯାଇକି ଆମେ ଏକ ଇଲେକ୍ଟ୍ରିକ୍ ଭେହିକେଲ୍ ଚଲାଉଛୁ, ଯାଇକି ଲୋ ସ୍ପିଡ଼ର ମଟର, ଯାହାଫଳରେ କି ଆମକୁ ଏସବୁ ଜିନିଷ ପ୍ରତି ଆବଶ୍ୟକତା ପଡ଼ିବନି। ଯେଭଳି ଆପଣଙ୍କୁ କହିଥିଲି, ଲାଇସେନ୍ସ କିମ୍ବା ଆପଣଙ୍କର ରୋଡ଼ରେ RTO charges କିଛି ବି ନାହିଁ। ଆପଣ ଡାଇରେକ୍ଟ ଏଇଟା ଦେଖେଇଦେଲେ RTO ଯେଉଁ ବି ଆପଣଙ୍କୁ କର୍ମଚାରୀ ଧରିଥିବେ, ସେ ଜାଣିନେବେ କି ଏକ ଇଲେକ୍ଟ୍ରିକ୍ ଭେହିକେଲ୍, ଯାଇକି ଆପଣଙ୍କୁ କିଛିଟା ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଆଶା କରୁଛି ଆପଣମାନେ ବୁଝିପାରିଲେ। ଯଦି ଆପଣମାନେ ଏଇଭଳିଆ ଗାଡ଼ି କିଣୁଛନ୍ତି, ଯାଇକି ଆପଣଙ୍କୁ ଏଇ ଡକୁମେଣ୍ଟଟା ନିହାତି ଆପଣଙ୍କ ସାଥିରେ ରଖିବାକୁ ହେବ। ତା ସହିତ ମେନ୍ ପଏଣ୍ଟ, ଚାଲନ୍ତୁ ଆମେ କମ୍ପ୍ଲିଟ୍ ଭାବେ ଗାଡ଼ିଟିକୁ ଷ୍ଟାର୍ଟ କରିବୁ, ଗାଡ଼ିର ଇଣ୍ଡିକେଟର, ଯେତିକି ଷ୍ଟୋରେଜ୍ ଅଛି, ଆମେ ଅଲ୍ ଇନଫର୍ମେସନ୍ ଦେଖିନେବୁ। ଇଣ୍ଡିକେଟ୍ କରୁଛି ଯେତେବେଳେ ଆଜ ତ ଫ୍ୟୁଲ୍ ନାହିଁ, ବଟ୍ ଫ୍ୟୁଲ୍ର ସିମ୍ବଲ୍ ଦିଆଯାଇଛି ଆପଣଙ୍କୁ। ଏଠି ବ୍ୟାଟେରୀ ଇଣ୍ଡିକେଟ୍ କରୁଛି ଯେ କି ଆପଣଙ୍କ ବ୍ୟାଟେରୀ କେତେ ପରସେଣ୍ଟ ଚାର୍ଜେସ୍ ଅଛି। ଯେ ଦେଖୁଥିବେ 5.2 ଭୋଲ୍ଟ, ଏଟା ଆପଣଙ୍କର 50% ନୁହେଁ, 5.2 ଭୋଲ୍ଟରେ ଏବେ ଚାର୍ଜ ଚାଲିଛି, ମିଟର ଚାଲିଛି। ତା ସହିତ ମେନ୍ ପଏଣ୍ଟ, ଏଠି ଲାଇଭ୍ କିଲୋମିଟର ଦେଖିବାକୁ ମିଳିଯିବ ଆପଣଙ୍କୁ। ତ ଗାଡ଼ି ଯେ ଚଲାଉଛନ୍ତି, ଲାଇଭ୍ କିଲୋମିଟର, ତା ସହିତ ଟ୍ରିପିଂ ବି ଆସୁଛି, ଯାଇକି ଆପଣମାନେ ଏଠି କେତେ କିଲୋମିଟର ଚଲେଇଲେ ଯାଇ କମ୍ପ୍ଲିଟ୍ ଭାବେ ଜାଣିପାରିବେ। ତା ସହିତ ମେନ୍ ପଏଣ୍ଟ, ନର୍ମାଲି ଆପଣଙ୍କୁ ଏଠି ଏକ୍ସିଲେଟର ଫୁଟର ଦେଖିବାକୁ ମିଳିଯାଉଛି। ତା ସହିତ ଆପଣଙ୍କୁ ଏଠି ଇଣ୍ଡିକେଟର ମିଳିଯାଉଛି, ହରେନ୍ ମିଳିଯାଉଛି। ଆପଣଙ୍କ ଏଭଳିଆ ଷ୍ଟାଇଲ୍ ଆପଣମାନେ ନର୍ମାଲି ଯେଉଁ ଗାଡ଼ି ଚଲାଉଛନ୍ତି, ସେଭଳିଆ ଆପଣଙ୍କୁ ଦେଖିବାକୁ ମିଳିଯିବ। ତା ସହିତ ମେନ୍ ପଏଣ୍ଟ, ଚାହିଁଲେ ବି ଆପଣମାନେ ମୋବାଇଲ ଚାର୍ଜିଂ କରିପାରିବେ। ତ ଚାହିଁଲେ ବି ମୋବାଇଲ ଚାର୍ଜିଂ କରିପାରିବେ। ଯାଇକି ଦେଖିପାରୁଥିବେ ଆପଣଙ୍କୁ ଏଠି USB type C କିମ୍ବା ନର୍ମାଲି ଆପଣମାନେ ଚାହିଁଲେ ଯେକୌଣସି ବି USB use କରି ଆପଣଙ୍କ ମୋବାଇଲକୁ ଫୁଲ୍ ଚାର୍ଜ କରିପାରିବେ। ତା ସହିତ ମେନ୍ ପଏଣ୍ଟ, ଆପଣଙ୍କୁ ଷ୍ଟୋରେଜ୍ ବି ମିଳିଯାଉଛି, ଯାଇକି ଆପଣମାନେ ୱାଟର ବୋଟଲ୍ କିମ୍ବା ଆପଣଙ୍କ ମୋବାଇଲ ଷ୍ଟୋରେଜ୍ କରିବା ପାଇଁ ଷ୍ଟୋରେଜ୍ ମିଳିଯାଉଛି। ତା ସହିତ ମେନ୍ ପଏଣ୍ଟ, ଆପଣ ଯଦି କିଛି ଜିନିଷ କ୍ୟାରି କରୁଛନ୍ତି, ଗ୍ରୋସରୀ ଜିନିଷ, ଯାଇକି ଆପଣମାନେ ଚାହିଁଲେ ବି ଇଏ ଷ୍ଟୋରେଜ୍ରେ ରଖିପାରିବେ, ମେ ବି ଆପଣଙ୍କର ହେଲମେଟ୍ ରଖିପାରିବେ।